ବଡ଼ ଝିଅ ପରିବାରର ସାଇଲେଣ୍ଟ ଥେରାପିଷ୍ଟ। ସେ ହେଉଛନ୍ତି ସେଇ ଲୋକ ଯିଏ ସମସ୍ତଙ୍କ ମୁଡ୍ ଖରାପ ହେଲେ କେବେ କହିବା ଆଗରୁ ମଧ୍ୟ ଅନୁଭବ କରିଯାଆନ୍ତି। ସେ ହେଉଛନ୍ତି ଯିଏ ସମସ୍ତଙ୍କ ଅଭିଯୋଗ ଶାନ୍ତିରେ ଶୁଣନ୍ତି, ଯାହା ପାଖକୁ ସମସ୍ତେ ଯାଆନ୍ତି ପରାମର୍ଶ ପାଇଁ, ଆଶ୍ୱାସନ ପାଇଁ, ତାଙ୍କ ଛୋଟ ଭାଇ ଭଉଣୀ ପାଇଁ। ସେ ହେଉଛନ୍ତି ସେଇ ସିଲ୍ଡ ଯିଏ ମା ବାପାଙ୍କର ରାଗରୁ ସେମାନଙ୍କୁ ବଞ୍ଚାନ୍ତି ଯେତେବେଳେ ସେମାନେ ଘରକୁ ଡେରିରେ ଫେରନ୍ତି। ମା ପାଇଁ ସେ ହେଉଛନ୍ତି ସହାୟକ, ସାଥୀ ଏବଂ ସେଇ ଜଣେ ଯିଏ ମାର ମନକୁ ନୀରବରେ ବୁଝନ୍ତି। ବାପା ପାଇଁ ସେ ହେଉଛନ୍ତି ସେଇ ଚକ୍ଷୁ ଯିଏ ଦେଖନ୍ତି ଯେତେବେଳେ ସେ ଚିନ୍ତିତ, ନୀରବ, କ୍ଳାନ୍ତ। ସେ ତାଙ୍କୁ ଅନୁଭବ କରନ୍ତି। କିଛି କହିବା ପୂର୍ବରୁ ସେ ସବୁ କରନ୍ତି ନୀରବତାରେ। ସେଥିପାଇଁ ସେମାନଙ୍କ ଅବଦାନ ଅନେକ ବେଳେ ଅଦୃଶ୍ୟ ରହିଯାଏ। କିନ୍ତୁ ଯେଉଁଦିନ ସେ ବିବାହ ପରେ ଘର ଛାଡ଼ନ୍ତି, ସେଦିନ ପରିବାର ବୁଝିଥାଏ ସେ ହିଁ ଥିଲେ ଯିଏ ସମସ୍ତଙ୍କୁ ଏକାଠି ରଖିଥିଲେ। ବଡ଼ ଝିଅ କେବଳ ଘରର ଜଣେ ସଦସ୍ୟ ନୁହେଁ, ସେ ହେଉଛନ୍ତି ଘରର ରକ୍ଷକା, ମାର୍ଗଦର୍ଶିକା, ଯିଏ ଘରକୁ ଘର କରିଥାଏ।